ପୂଜାସ୍ଥଳ ଏବଂ ଐତିହ୍ୟର ଗୁରୁତ୍ୱ ବହନ କରୁଥିବା ସ୍ଥାନଗୁଡ଼ିକର ସୁରକ୍ଷା ହେବ। ଏହା ସହିତ ସବୁ ସ୍ଥାନର ଡିଜିଟାଲ ଭିତ୍ତିଭୂମିର ବିକାଶ ମଧ୍ୟ ହେବ। ଆଉ ଏଥିପାଇଁ ପ୍ରତ୍ୟେକ ଗାଁରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିବ। ପଞ୍ଚାୟତଗୁଡ଼ିକରେ ଆଧୁନିକ ଭିତ୍ତିଭୂମିର ବିକାଶ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିବ। ରାଜ୍ୟ କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ ଦେଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନାରେ ରହିଛି ଏକ ନୂଆ ଓଡ଼ିଶା, ଏକ ଆକାଂକ୍ଷୀ ଓଡ଼ିଶା ଗଠନର ପରିକଳ୍ପନା।
ନମସ୍କାର।
ଏହାକୁ ନେଇ ବିରୋଧୀ ସମାଲୋଚନା ଆରମ୍ଭ କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ନିର୍ବାଚନ ପୂର୍ବରୁ ଯୋଜନା ଘୋଷଣା କରିବାରେ ଧୁରନ୍ଧର ରାଜ୍ୟ ସରକାର। ଏହି ଯୋଜନାର ଆୟୁଷ କେତେ? ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଏହା ନବୀନ ଓଡ଼ିଶା ମୋ ଓଡ଼ିଶା ନୁହେଁ, ଏହା ହେଉଛି ପିସି ଓଡ଼ିଶା। ତଥ୍ୟ ପରିସଂଖ୍ୟାନ ଏବଂ ଯୋଜନାକୁ ସଂଶୋଧିତ କରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରାଯାଇଛି। ତେବେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିକାଶର ମୂଳମନ୍ତ୍ର ହେଉଛି ମୋ ଓଡ଼ିଶା ନବୀନ ଓଡ଼ିଶା। ଜଗନ୍ନାଥକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ମୁଣ୍ଡ ଉପରେ ନିର୍ବାଚନ, ଅର୍ଥାତ୍ 2024ରେ ନିର୍ବାଚନ ଏବଂ ତା ପୂର୍ବରୁ ଯେତେବେଳେ ରାଜ୍ୟ ସରକାର କିଛି ଯୋଜନା ଘୋଷଣା କରୁଛନ୍ତି, ସ୍ୱାଭାବିକ ଭାବରେ ଏହାକୁ ନେଇ ଚର୍ଚ୍ଚା ହେବ ଏବଂ ବିରୋଧୀ ମଧ୍ୟ ହଲାପଟା କରିବେ। ଯେତେବେଳେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବା ଏହି ଯୋଜନାର ଆରମ୍ଭ ହୋଇଛି, ବିରୋଧୀଙ୍କ ପ୍ରତିକ୍ରିୟା ଏବଂ ସରକାରଙ୍କର ଆଭିମୁଖ୍ୟ, ତା ସହିତ ଲକ୍ଷ୍ୟ କ'ଣ ଅଛି ଆମେ ଜାଣିବା। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି, ଆମ ସିନିୟର କରସ୍ପଣ୍ଡେଣ୍ଟ। ଅଜେଶ, ଯୋଜନାକୁ ତ ସମସ୍ତେ ଆମେ ସ୍ୱାଗତ କରିବା, କାରଣ ସମାଜର ବିକାଶ ପାଇଁ, କିନ୍ତୁ ସମୟକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଆସୁଛି। ଯୋଜନାର ମୂଳ ଉଦ୍ଦେଶ୍ୟ କ'ଣ, ଏହା କିଭଳି ଭାବରେ କାର୍ଯ୍ୟକାରୀ ହେବ ଏବଂ ଯୋଜନାକୁ ନେଇ ବିରୋଧୀ କାହିଁକି ପ୍ରଶ୍ନ ଉଠାଉଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶା ନାମରେ ଏଇ ଯେଉଁ ନୂଆ ଯୋଜନା ଗତକାଲି ଦେଖିବେ କ୍ୟାବିନେଟ୍ ମଧ୍ୟ ଏହାକୁ ମୋହର ମାରିଛି। ଯଦି ଏଇ ଯୋଜନାର ମୂଳ ଲକ୍ଷ୍ୟ ଯଦି ଦେଖିବେ, ଗୋଟେ କଥା କୁହାଯାଇଛି ଯେ ପଞ୍ଚାୟତର ଭିତ୍ତିଭୂମି ସୁଦୃଢ଼ ହେବ ଏବଂ ଡେଣା ମଧ୍ୟ ଶକ୍ତ ହେବ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଯଦି ଦେଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ କ୍ୟାବିନେଟ୍ର ନିଷ୍ପତ୍ତି ପରେ ସିଧାସଳଖ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ, ଏଇ ଯେଉଁ ଯୋଜନା ଦ୍ୱାରା ପଞ୍ଚାୟତର ଭିତ୍ତିଭୂମି ସୁଦୃଢ଼ ହେବ ଏବଂ ଡେଣା ଶକ୍ତ ହେବ। ଅର୍ଥାତ୍ କେଉଁଠି ନା କେଉଁଠି ପଞ୍ଚାୟତର ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ଏ ଯୋଜନାର ମୂଳ ଲକ୍ଷ୍ୟ ଥିବା ମଧ୍ୟ କୁହାଯାଉଛି। କାରଣ ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଯୋଜନା ଆପଣ ଦେଖିବେ, ପୂର୍ବରୁ ଆମ ଗାଁ ଆମ ବିକାଶ 2019 ପୂର୍ବରୁ ଏକ ନୂଆ ଯୋଜନା ମଧ୍ୟ ଆସିଥିଲା, ଯେଉଁଥିରେ ଯେଉଁ ବିଭିନ୍ନ ପଞ୍ଚାୟତକୁ ବା ବିଭିନ୍ନ ଗାଁକୁ ମଧ୍ୟ ଫୋକସ୍ କରାଯାଉଥିଲା, ଛୋଟ ଛୋଟ ପ୍ରକଳ୍ପ ମଧ୍ୟ କରାଯାଉଥିଲା ଏବଂ ସିଧାସଳଖ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଯେଉଁ ଟଙ୍କା ମଧ୍ୟ ସାଙ୍କସନ୍ କରୁଥିଲେ, ଲୋକମାନଙ୍କ ଯେଉଁ ସୁବିଧା ମାନେ ଅସୁବିଧା ଶୁଣୁଥିଲେ ଏବଂ ସିଧାସଳଖ ମଧ୍ୟ ଟଙ୍କା ସାଙ୍କସନ୍ କରୁଥିଲେ। ଏହି କ୍ରମରେ ଦେଖିବେ ଆମ ଓଡ଼ିଶା ନବୀନ ଓଡ଼ିଶାରେ ମଧ୍ୟ ସିଧାସଳଖ ରହିଛି ଯେ ପ୍ରତି ପଞ୍ଚାୟତ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଅର୍ଥାତ୍ ଏଥିରେ ଦେଖିବେ ପ୍ରତି ପ୍ରକଳ୍ପର ମୂଲ୍ୟ ଯଦି ଦେଖିବେ 2.5 ଲକ୍ଷରୁ 10 ଲକ୍ଷ ଟଙ୍କା ରହିବ। ଅର୍ଥାତ୍ ଯେଉଁ ଏଇ 50 ଲକ୍ଷ ଭିତରେ ଗୋଟେ ପ୍ରକଳ୍ପ ପାଇଁ ଅତି ବେଶୀରେ 2.5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିହେବ। ଏବଂ ବିଶେଷ କରି ଦେଖିବେ ଏଇ ଯେଉଁ 10 ଲକ୍ଷ ଟଙ୍କା ରହିଛି, ଯେଉଁଟାକି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଐତିହ୍ୟ ଏବଂ ଦେଖିବେ ଯେଉଁ ଐତିହ୍ୟଶୈଳୀର ଭିତ୍ତିଭୂମିର ବିକାଶ, ଏ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିହେବ। ଏବଂ ଅବଶିଷ୍ଟ ଯେଉଁ 40 ଲକ୍ଷ ଟଙ୍କା ରହିଛି, ମହିଳା ସଶକ୍ତିକରଣ, କ୍ରୀଡ଼ା ଭିତ୍ତିଭୂମି, ଯୁବକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ଏ ବାବଦରେ ମଧ୍ୟ ଖର୍ଚ୍ଚ କରାଯାଇପାରିବ। ଆଉ ସମ୍ପୂର୍ଣ୍ଣ କିଛି ରହିଛି, ଗୋଟେ ପଞ୍ଚାୟତକୁ ମଧ୍ୟ ଫୋକସ୍ କରାଯାଉଛି, ପଞ୍ଚାୟତର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଟଙ୍କା ଦେଖିବେ ସିଧାସଳଖ ମଧ୍ୟ ଦେଖିବେ ଜିଲ୍ଲାପାଳଙ୍କ ଥ୍ରୁରେ ମଧ୍ୟ ପଞ୍ଚାୟତକୁ ଯିବ ଏବଂ ପଞ୍ଚାୟତ ମଧ୍ୟ ବିଭିନ୍ନ ଗାଁର ସମସ୍ୟା ବାବଦରେ ଅବଗତ ହେବା ପରେ, ଜାଣିବା ପରେ ହିଁ ବିଭିନ୍ନ ଗାଁର ମଧ୍ୟ ପ୍ରକଳ୍ପ ମଧ୍ୟ ସ୍ଥାପନ କରିବ। ଅର୍ଥାତ୍ ପଞ୍ଚାୟତକୁ ସିଧାସଳଖ ଅର୍ଥ ମଧ୍ୟ ଦିଆଯିବ ଏବଂ ପଞ୍ଚାୟତ ହିଁ ସ୍ଥିର କରିବ କେଉଁ ଗାଁରେ ସମସ୍ୟା ରହିଛି, କେଉଁ ଗାଁରେ ଏ ଯେଉଁ ଐତିହ୍ୟସ୍ଥଳୀକ ବିକାଶ ହେବ, କେଉଁ ଗାଁରେ ଭିତ୍ତିଭୂମି ସୁଦୃଢ଼ ହେବ, ତାହା ପଞ୍ଚାୟତ ହିଁ ନିର୍ଭର କରିବ। ଏହା ହେଉଛି ଲକ୍ଷ୍ୟ। ଦେଖିଲେ ଏଇ ଘଟଣା ଯେତେବେଳେ ଗତକାଲି ଯୋଜନା ଯେତେବେଳେ ସାମ୍ନାକୁ ଆସିଛି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଏ କାର୍ଯ୍ୟାନ୍ୱୟନ କିଭଳି ହେଉଛି ତାହା ତ ପର କଥା। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟାନ୍ୱୟନ ସରକାର ଯେଉଁ ଯୋଜନା କରିଛନ୍ତି, ବ୍ୟବସ୍ଥା କରିଛନ୍ତି, ସେପରି ହେଉଛି ନା, ଆକୁ ନେଇ ଯେତେବେଳେ ବିରୋଧୀ ବର୍ତ୍ତମାନ ଦେଖିବେ ଏହାକୁ ନେଇ ଗୋଟେ ପ୍ରଶ୍ନ ଉଠାଉଛନ୍ତି। କାରଣ ଯୋଜନାର କାର୍ଯ୍ୟକାରିତା ବା ଯୋଜନାର ବାସ୍ତବତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଯେ ପୂର୍ବରୁ ଏଭଳି ଅନେକ ଯୋଜନା ଆସିଛି, କିନ୍ତୁ ଯୋଜନା ଯୋଜନା ହେଇକି ରହିଛି, ଲୋକମାନଙ୍କ ସମସ୍ୟାରେ ଲାଗିପାରୁନାହିଁ, ଲୋକମାନଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ, କେବଳ ଦଳୀୟ ପାଣ୍ଠିକୁ ଭରଣା କରିବା ପାଇଁ ଏଭଳି ଯୋଜନା ବୋଲି ମଧ୍ୟ ଉଭୟ ବର୍ତ୍ତମାନ କଂଗ୍ରେସ ଓ ବିଜେପି ମଧ୍ୟ କହୁଛନ୍ତି। କିନ୍ତୁ ଯଦି ଦେଖିବେ ବିଜେଡ଼ିର କହିବା କଥା ରହୁଛି ଯେ ଗୋଟେ ଏଇ ଯେଉଁ ଯୋଜନା ଯେତେବେଳେ ଆସିଛି, ସରକାର ଏଭଳି ବ୍ୟୟବରାଦ କରୁଛନ୍ତି, ଏହାଦ୍ୱାରା ସମସ୍ତଙ୍କ ସାମଗ୍ରିକ ବିକାଶ ହୋଇପାରିବ, ବିଶେଷ କରି ପଞ୍ଚାୟତର ଭିତ୍ତିଭୂମିର ସୁଦୃଢ଼ ହୋଇପାରିବ। ଦେଖିବେ ଗତକାଲି ଏଇ ଯେଉଁ ଯୋଜନାକୁ ନେଇ ଅନେକ ମଧ୍ୟ ଚର୍ଚ୍ଚା ହୋଇଥିଲା। ପଞ୍ଚାୟତରାଜ ବିଭାଗର ଏଇ ନୂଆ ଯୋଜନା ପୂର୍ବରୁ ଦେଖିବେ, ଏହା ପୂର୍ବରୁ ମଧ୍ୟ ପଞ୍ଚାୟତରାଜ ବିଭାଗ ଆଉ ଏକ ଯୋଜନା ଆସିଥିଲା, ଯେ କି ଯେଉଁ ମୋ ଘର କଥା ଦେଖିବେ, ଯେଉଁଭଳି ଥିଲା ପୂର୍ବରୁ, ଯେଉଁମାନେ କି ବିଜୁ ପକ୍କା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ରହିଛନ୍ତି, ସେମାନଙ୍କ ପାଇଁ ସେ ଯୋଜନାଟି ମଧ୍ୟ ଥିଲା। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ପଞ୍ଚାୟତକୁ ମଧ୍ୟ ଫୋକସ୍ କରାଯାଉଛି, ଗ୍ରାମୀଣ ବିକାଶ ବା ଗ୍ରାମୀଣ ଭିତ୍ତିଭୂମି ସୁଦୃଢ଼ୀକରଣ ଉପରେ ଗୋଟେ ଫୋକସ୍ କରାଯାଉଛି। ଏଇ ଯେଉଁ ଲକ୍ଷ୍ୟ ବିଶେଷ କରି ରହୁଛି ଯେ ପଞ୍ଚାୟତର ଭିତ୍ତିଭୂମି ଏବଂ ଦେଖିବେ ସୁଦୃଢ଼ ସହିତ ଯେଉଁ ଏଇଥିରେ ଲକ୍ଷ୍ୟ ରହୁଛି ଯେ ଐତିହ୍ୟସ୍ଥଳୀର ବିକାଶ, ଐତିହ୍ୟ ଭିତ୍ତିଭୂମି ସୁଦୃଢ଼ୀକରଣ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର। କେଉଁଠି ନା କେଉଁଠି ଯେତେବେଳେ ଗୋଟେ ପ୍ରକାର ଦେଖନ୍ତୁ, ଜଗନ୍ନାଥ କରିଡର ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ରାଜ୍ୟ ସରକାର ଅଣ୍ଟା ଭିଡ଼ୁଛନ୍ତି, ସେ ପ୍ରକଳ୍ପ ମଧ୍ୟ ଚାଲିଛି। ସେଭଳି ସ୍ଥଳେ ଏଇ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏଭଳି ଏକ ପ୍ରୟାସ ମଧ୍ୟ କୁହାଯାଉଛି, ଯାହାକି ବିଜେଡ଼ି ପକ୍ଷରୁ କୁହାଯାଉଛି ଯେ ଯେଉଁଭଳି ଭାବେ ଯେଉଁ ପଞ୍ଚାୟତକୁ ବିଶେଷ କରି ବିକାଶ ଉପରେ ମଧ୍ୟ ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି। କିନ୍ତୁ ଅନେକ ସମୟରେ ଯେତେବେଳେ ଦେଖାଯାଉଛି ଗ୍ରାଉଣ୍ଡରେ କିଭଳି ବାସ୍ତବିକ କାର୍ଯ୍ୟକାରୀ ହେଉଛି, ଏହାର କାର୍ଯ୍ୟକାରିତା କିଭଳି ରହୁଛି, ଅନେକ ସମୟରେ ଯେତେବେଳେ ଗୋଟେ ପ୍ରକାର ଅଭିଯୋଗ ମଧ୍ୟ ବିରୋଧୀମାନେ ଅଭିଯୋଗ।
ବିଲକୁଲ, ସଫଳ ରୂପାୟନ ବା କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯୋଜନା ଘୋଷଣା ହେବା ବା ବିକାଶ ପାଇଁ ଯୋଜନା ଉପଲବ୍ଧ ହେବା ଏ କୌଣସି ନୂଆ କଥା ନୁହେଁ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ଏଇଥିପାଇଁ କି ସମୟକୁ ନେଇ ଏବଂ ଏ ମଧ୍ୟ ନୂଆ କଥା ନୁହେଁ, ସେ କେନ୍ଦ୍ର ହୁଅନ୍ତୁ ବା ଯେକୌଣସି ରାଜ୍ୟ ସରକାର ହୁଅନ୍ତୁ, ଯଦି ଆଗାମୀ ସମୟରେ ନିର୍ବାଚନ ରହୁଛି ତାହେଲେ କିଛି ନା କିଛି ଯୋଜନା ଘୋଷଣା କରାଯାଏ। କିନ୍ତୁ ବାସ୍ତବରେ ପ୍ରଶ୍ନ ହେଉଛି, ଯଦି ଯୋଜନା ଘୋଷଣା କରିଦିଆଯାଏ ତାହା ଜନସାଧାରଣଙ୍କର ମନକୁ ଜିଣିପାରିବ କି? କାରଣ ଜନସାଧାରଣଙ୍କର ଆବଶ୍ୟକତା କ'ଣ ଅଛି ତାକୁ କେତେ ଦୂର ଅନୁଧ୍ୟାନ କରି ସରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତ ଏ ତମାମ ଦିଗକୁ ନେଇ ଜନସାଧାରଣ ଭୋଟରେ ବା ତାକୁ ରୂପାନ୍ତରିତ କରନ୍ତୁ ବା ଜନସାଧାରଣଙ୍କର ଗୋଟେ ଭାବନା ସୃଷ୍ଟି ହେଉ ସରକାରଙ୍କ ପ୍ରତି। ସମୀକ୍ଷକଙ୍କ ଦୃଷ୍ଟିଭଙ୍ଗୀ କ'ଣ, ଏ ଯୋଜନା କେତେ ପ୍ରଭାବୀ ହୋଇପାରେ ଏବଂ ବିରୋଧୀଙ୍କୁ ଗୋଟେ ପ୍ରକାର ବା ଟେନସନ୍ କି, ଚିନ୍ତାର କାରଣ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2024 ନିର୍ବାଚନ ମୁଣ୍ଡ ଉପରେ ୟାର ଭିତରେ ଅନେକ ଗୁଡ଼ିଏ ଯୋଜନା ଆସୁଛି, ଯେମିତି କହୁଥିଲି ମୋ ଘର କଥା କୁହନ୍ତୁ, ଆମ ଓଡିଶା ନବୀନ ଓଡିଶା କଥା କୁହନ୍ତୁ, ଏଇ ଯେଉଁ ଯୋଜନା କିଛି ଦେଖିବେ ବିଶେଷ କରି ପଞ୍ଚାୟତକୁ ମଧ୍ୟ ବା ଗ୍ରାମୀଣ ଭିତ୍ତିଭୂମି, ଗ୍ରାମାଞ୍ଚଳର ଲୋକଙ୍କ ସମସ୍ୟା ମାନେ ସମସ୍ୟାକୁ ମଧ୍ୟ ଗୋଟେ ଫୋକସ୍ କରାଯାଉଛି। ଅର୍ଥାତ୍ କେଉଁଠି କେଉଁଠି ଗୋଟେ ଗ୍ରାମୀଣ ଭୋଟ ବ୍ୟାଙ୍କ, ବର୍ତ୍ତମାନ ଯେକୌଣସି ଯୋଜନା ଆସିବ ଆମେ କୁହାଯାଇପାରିବା ସେଇଟା ଗୋଟେ ଭୋଟକୁ ଆଖି ଆଗରେ ରଖି। ଏକଥା ମଧ୍ୟ ରାଜନୈତିକ ସମୀକ୍ଷକଙ୍କ କଥା, ଯେତେବେଳେ ଗୋଟେ ଦଳ ରାଜନୀତି କରୁଛି, ଗୋଟେ ଦଳ ଶାସନ ଗାଦିରେ ବସିବାକୁ ଚାହୁଁଛି, ସରକାର ମଧ୍ୟ ଅଛନ୍ତି, ସେମାନେ କିଛି ଯେକୌଣସି ଯୋଜନା ଆଣିବେ ତା ମଧ୍ୟ ଲୋକଙ୍କୁ ନିଜର ଭୋଟ ଓରିଏଣ୍ଟେଡ୍ ମଧ୍ୟ କୁହାଯାଇପାରିବ। କିନ୍ତୁ ବଡ଼ କଥା ହେଉଛି ଯେ ଏହାର କାର୍ଯ୍ୟକାରିତା, ସମୀକ୍ଷକଙ୍କ କହିବା କଥା ଯେ କାର୍ଯ୍ୟକାରିତା କିଭଳି ରହୁଛି, କାରଣ ଯୋଜନାର ଯେଉଁ ଲକ୍ଷ୍ୟ ରହିଛି ତା ଠିକ୍ ଅଛି। କାରଣ ଯୋଜନାର ଲକ୍ଷ୍ୟ ରହିଛି ଯେ ଗ୍ରାମୀଣ ଭିତ୍ତିଭୂମିର ବିକାଶ, ଗ୍ରାମୀଣ କ୍ରୀଡ଼ା ଭିତ୍ତିଭୂମି କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ଐତିହ୍ୟସ୍ଥଳୀର ବିକାଶ, ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଏ ଯେଉଁ କିଛି ଲକ୍ଷ୍ୟ ରହିଛି ତାହା କୌଣସି ସମସ୍ୟା ନାହିଁ। କିନ୍ତୁ ଏହାର କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ଗୋଟେ ରହିଛି ଯେ ଏହାର ସଠିକ୍ ଭାବେ କାର୍ଯ୍ୟାନ୍ୱୟନ ହେବାର ଆବଶ୍ୟକ ରହୁଛି। କିନ୍ତୁ ବିଶେଷ କରି ଦେଖିବେ ଯେତେବେଳେ ପୂର୍ବରୁ ମଧ୍ୟ ଯେଉଁ ଆମ ଗାଁ ଆମ ବିକାଶ କଥା କୁହନ୍ତୁ, ପୂର୍ବରୁ ତ ଦେଖିବେ ସରକାର ମଧ୍ୟ ଢେର ସଫଳତା ଦେଇଥିଲା। ଏହାଦ୍ୱାରା ଦେଖିବେ ବିଭିନ୍ନ ଗାଁର ମଧ୍ୟ ବିଭିନ୍ନ ପ୍ରକଳ୍ପ ମଧ୍ୟ ସିଧାସଳଖ ଯେତେବେଳେ ଟଙ୍କା ସାକ୍ସନ ହେଉଥିଲା, ସିଧାସଳଖ ଲୋକ ଯେତେବେଳେ ସମସ୍ୟା କହୁଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରୁଥିଲେ। ଆପଣ ମନେ ରଖିଥିବେ ଯେ ସିଧାସଳଖ ଲୋକମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ ଏବଂ ପ୍ରକଳ୍ପ ମଧ୍ୟ ଘୋଷଣା ହେଉଥିଲା, ଟଙ୍କା ମଧ୍ୟ ସିଧାସଳଖ ମଧ୍ୟ ସେଠି ମଧ୍ୟ ଘୋଷଣା କରାଯାଉଥିଲା। ଅର୍ଥାତ୍ ସିଧାସଳଖ ଗୋଟେ ସମସ୍ୟାର ମଧ୍ୟ ସମାଧାନ ହୋଇପାରୁଥିଲା। ଯେଉଁ ସମସ୍ୟା ଥିଲା, ଗାଁ ଗାଁର ଯେଉଁ ସମସ୍ୟା ଥିଲା, ସମାଧାନ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇପାରୁଥିଲା। ଏବଂ ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଥିଲା ଯେ କି କେବଳ ଉପରକୁ ଯେ ଗୋଟେ ରଙ୍ଗ ବୋଳାଯାଉଛି, ସମ୍ପୂର୍ଣ୍ଣ ସେଭଳି ଯେଉଁ ପଇସା ଆସୁଛି ଅର୍ଥର ଅପବ୍ୟୟ କରାଯାଉଛି, ସେଭଳି କୌଣସି ସମସ୍ୟା ସମାଧାନ ହେଉନାହିଁ। କିନ୍ତୁ ଅନେକ ସମୟରେ ଦେଖାଯାଇଛି ସେ ଗାଁରେ ମଧ୍ୟ ସିଧାସଳଖ କିନ୍ତୁ ଦେଖିବେ ସରକାର ଯେଉଁ ଯୋଜନା ମାଧ୍ୟମରେ ଦେଖିବେ ଯେଉଁ ଯୋଜନା ଅଭିଯୋଗ ଆସୁଥିଲା ବା ସମସ୍ୟା କିଛି ଆସୁଥିଲା, ସିଧାସଳଖ ସେଠି ମଧ୍ୟ ଟଙ୍କା ମଧ୍ୟ ସିଧା ମୁଖ୍ୟମନ୍ତ୍ରୀ ଆଲୋଚନା କରୁଥିଲେ ଏବଂ ମଧ୍ୟ
ବିଲକୁଲ ଅଜେଶ, କେତେକାଂଶରେ ସଫଳ ହୋଇଛନ୍ତି ଏବଂ କେତେକାଂଶରେ ବିଫଳତା ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ଏହାରି ଭିତରେ ଆମେ ଆଶା କରିବା ଯେଉଁ ସବୁ ଅର୍ଥ ଯୋଜନା ପାଇଁ ବରାଦ କରାଯାଉଛି ତାହା ବାସ୍ତବରେ ଖର୍ଚ୍ଚ ହେଉ ଏବଂ ଗ୍ରାମାଞ୍ଚଳର ଉନ୍ନତି ହେଉ। କିନ୍ତୁ ଏହାରି ଭିତରେ ଦେଖିବା ପାଇଁ ବାକି ରହିଲା ବର୍ତ୍ତମାନ ଯେଉଁ ଆରୋପ ପ୍ରତ୍ୟାରୋପର ଯୁଦ୍ଧ ଚାଲିଛି, ଏହା କେତେ ବାଟ ଯାଉଛି ଏବଂ କେଉଁ ଦିଗକୁ ଯାଉଛି। ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ତଦନ୍ତ କରୁଛି ସିବିଆଇ ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ସିବିଆଇ 3 ଜଣଙ୍କୁ ଏହି ମାମଲାରେ ଗିରଫ କରିଛି। ଅର୍ଥାତ୍ 3 ଜଣ ରେଳବାଇର କର୍ମଚାରୀ ଯେଉଁଦିନ ସେମାନେ ଡ୍ୟୁଟିରେ ରହିଥିଲେ ଦୁର୍ଘଟଣା ଦିନ, ଅର୍ଥାତ୍ ଜୁନ୍ 2 ତାରିଖ ଦିନ ସେମାନଙ୍କୁ 3 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ 5 ଦିନ ରିମାଣ୍ଡ ଅବଧିରେ ନେଇଥିଲା ସିବିଆଇ ଏବଂ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବା ପରେ ପୁଣି ଥରେ 4 ଦିନ ପାଇଁ 3 ଜଣଙ୍କୁ ରିମାଣ୍ଡରେ ନେଇଛି ସିବିଆଇ।
ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରିବା ପରେ 4 ଦିନ ରିମାଣ୍ଡରେ ନେବା ପାଇଁ 3 ଜଣ ଅଭିଯୁକ୍ତଙ୍କୁ ଅନୁମତି ପାଇଛି ସିବିଆଇ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡ ଆବେଦନକୁ ମଞ୍ଜୁର କରିଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। 5 ଦିନ ପାଇଁ ସିବିଆଇ ରିମାଣ୍ଡ ଆବେଦନ କରିଥିଲା କୋର୍ଟ, କିନ୍ତୁ 4 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟ ଗୋଟିଏ ପଟେ 5 ଦିନିଆ ରିମାଣ୍ଡ ଅବଧି ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆରମ୍ଭ ହୋଇଛି। ତେଣୁ ଅନେକ ଗୁରୁତ୍ୱ ରଖୁଛି ଏହି ସମୟ, ଖାସ କରିକି ସିବିଆଇ ପାଇଁ। କିଭଳି ଭାବରେ ତଦନ୍ତ ଆଗକୁ ବଢ଼େଇବ ସିବିଆଇ ଏବଂ କ'ଣ ସବୁ ତଥ୍ୟ ଏମାନଙ୍କ ଠାରୁ ବାହାର କରୁଛି ଏବଂ ପ୍ରଥମ ପର୍ଯ୍ୟାୟରେ କ'ଣ ସବୁ ତଥ୍ୟ ବାହାରିଛି, କାରଣ ତମାମ ଚର୍ଚ୍ଚା ହେଉଥିଲା କି ପରବର୍ତ୍ତୀ ସମୟରେ ଗିରଫଦାରୀ ମଧ୍ୟ ବଢ଼ିପାରେ ଏବଂ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସିବିଆଇ ରିମାଣ୍ଡରେ ନେଉଛି, ଏକଥା ବୁଝାପଡ଼ୁଛି କି ସିବିଆଇ ପାଖରେ ଏବେ ମଧ୍ୟ ଅନେକ ତଥ୍ୟ ପହଞ୍ଚି ପାରିନାହିଁ, ଯେଉଁ ସବୁ ତଥ୍ୟ ବା ଯେଉଁ ସବୁ ସୂଚନା ସିବିଆଇ ଜାଣିବା ପାଇଁ ଚାହୁଁଛି। ଏବଂ ପୂର୍ବରୁ ମଧ୍ୟ ସିବିଆଇ ପକ୍ଷରୁ ଯାହା ସୂଚନା ଆସୁଥିଲା ବା ଆମ ସୂତ୍ର କହୁଥିଲା କି ଏମାନଙ୍କର ବୟାନରେ କୌଣସି ତାଳମେଳ ରହୁନଥିଲା, ଅର୍ଥାତ୍ ଯେଉଁ 3 ଜଣ ରେଳବାଇର କର୍ମଚାରୀ ଗିରଫ ହୋଇଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟ କେତେ ସଫଳ ହୋଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଆବଶ୍ୟକତା ଏବଂ କ'ଣ ସବୁ ଆଶା ରଖିଥାଇପାରେ ସିବିଆଇ, ଦୀପକ ସାମଲ ଆମ ସହିତ ଯୋଡ଼ୁଛନ୍ତି, ଅଧିକ ଆଲୋଚନା କରିବା। ଦୀପକ, ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିର ଆବଶ୍ୟକତା ଯଦି ଦେଖାଯାଏ, ତାହେଲେ ବୁଝାପଡ଼ୁଛି କି ସିବିଆଇ ପାଖରେ ଏବେ ମଧ୍ୟ ଅନେକ ତଥ୍ୟ ଲାଗିନି, ଯାହା ହାସଲ କରିବା ପାଇଁ ଚେଷ୍ଟା କରିବ ସିବିଆଇ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ କିଭଳି ରହିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ସବୁ ଆଶା କରିପାରେ ସିବିଆଇ?
ଦେଖନ୍ତୁ ବିଭୁ, ତିନି ଅଭିଯୁକ୍ତକୁ ଆଜି ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ନେଇଛି ସିବିଆଇ ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସମୟରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ସିବିଆଇ ଯାହା ଆଶା କରିଛି। ଏବଂ ସିବିଆଇର ଯେଉଁ ବରିଷ୍ଠ ଅଧିକାରୀ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଯେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସମୟରେ ପୂର୍ବରୁ ଯେଉଁ ତଥ୍ୟ କିମ୍ବା ଯେଉଁ ସବୁ ପ୍ରମାଣ ପାଇଥିଲା ସିବିଆଇ, ସେ ପ୍ରମାଣ ତଥ୍ୟକୁ ଆଧାର କରି ସେମାନଙ୍କୁ ପଚରାଉଚରା କରାଯାଇଥିଲା ଏବଂ ପ୍ରଥମେ ପୃଥକ ପୃଥକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁହାଁମୁହିଁ ଜେରା କରାଗଲା। ଯେତେବେଳେ ମୁହାଁମୁହିଁ ଜେରା କରାଗଲା, ସେତେବେଳେ ଧୀରେ ଧୀରେ ପ୍ରକୃତ କାରଣ ସାମ୍ନାକୁ ଆସିଲା, ଅର୍ଥାତ୍ କେଉଁଠି ସେମାନେ ଅବହେଳା କରିଥିଲେ, କାହିଁକି ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା କରିଥିଲେ, ଏସବୁର ତଥ୍ୟ ସିବିଆଇ ପାଇସାରିଛି। ଏବେ କଥା ହେଉଛି ଯେ କାହିଁକି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କଲା ସିବିଆଇ। କଥା ହେଉଛି, ଯେତେବେଳେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା କରିଥିଲେ, ଏମାନଙ୍କ ପଛରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର, ଅର୍ଥାତ୍ ଯେଉଁମାନେ ରେଳବାଇର ଅଧିକାରୀ ଅଛନ୍ତି, ସେମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତେଣୁ ସେମାନଙ୍କ ନାଁ ତିନି ଅଭିଯୁକ୍ତ ସିବିଆଇ କହିଛନ୍ତି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସମନ କରାଯାଇଛି, ନୋଟିସ୍ କରାଯାଇଛି, ସେମାନେ ସିବିଆଇରେ ହାଜର ହେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ପ୍ରଥମେ ସେମାନଙ୍କୁ ପଚରାଉଚରା କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁହାଁମୁହିଁ ଜେରା କରିବ। ମୁହାଁମୁହିଁ ଜେରା କଲେ ହୁଏତ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ଥିଲା, ଅର୍ଥାତ୍ କାହା ନିର୍ଦ୍ଦେଶରେ ପ୍ରମାଣ ନଷ୍ଟ କରିବା ପାଇଁ ଏମାନେ ଯୋଜନା କରିଥିଲେ, ତାହା ମଧ୍ୟ ପର୍ଦ୍ଦାଫାଶ ହୋଇପାରିବ। ଦ୍ୱିତୀୟ କଥା ହେଉଛି, ଏମାନେ ଯଦିଓ ଜାଣିଶୁଣି ଏଭଳି ଭୁଲ କରୁନାହାନ୍ତି, ତେଣୁ କୋଉଠି ନା କୋଉଠି କାର୍ଯ୍ୟର ଅବହେଳା, ଅର୍ଥାତ୍ ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କର କାମ କ'ଣ ଥିଲା, ସେମାନେ କିଭଳି ଭାବରେ କାର୍ଯ୍ୟ ଅବହେଳା କଲେ ଏବଂ ସେମାନଙ୍କ ଡ୍ୟୁଟି ସେଥିରେ କେତେବେଳେ ଥିଲା ଏବଂ ପ୍ରକୃତରେ ଏ ଦୁର୍ଘଟଣା ପଛରେ ଆଉ କାହାର କାହାର ହାତ ଅଛି, ଯେମିତିକି ଯିଏ କହୁଥିଲା ଷ୍ଟେସନ ଆସିଷ୍ଟାଣ୍ଟ ମ୍ୟାନେଜର, ତାଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ବି ଏ ଲିଙ୍କରେ ଅଛନ୍ତି, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ନୋଟିସ୍ କରୁଛି। ସେମାନେ ଆସିବା ପରେ ମୁହାଁମୁହିଁ ଜେରା କରିବା, ପ୍ରକୃତ କାରଣ ସାମ୍ନାକୁ ଆସିପାରିବ।
ବିଲକୁଲ ଦୀପକ, ଏବଂ ଆମେ ଯେମିତି ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲେ, କେବଳ ଏ ତ 3 ଜଣ ଦାୟୀ ନୁହନ୍ତି, ସେଦିନ ଯେଉଁମାନେ ଉପସ୍ଥିତ ଥିଲେ ଏବଂ ଯେଉଁମାନଙ୍କର କାର୍ଯ୍ୟ ଥିଲା ଏବଂ ଅବହେଳା କରିଛନ୍ତି, ସେମାନେ ମଧ୍ୟ ଦାୟୀ ହୋଇପାରନ୍ତି। ତାକୁ ଆଧାର କରି ଆକଳନ କରାଯାଉଥିଲା କି ହୁଏତ ଗିରଫଦାରୀ ମଧ୍ୟ ବଢ଼ିପାରେ। ଏହାରି ଭିତରେ ସେଭଳି କିଛି ତଥ୍ୟ ସୂଚନା ରହୁଛି କି କାହାକୁ ନୋଟିସ୍ କରାଯାଇଛି ବା ପରବର୍ତ୍ତୀ ସମୟରେ କାହାକୁ ପଚରା ଉଚରା କରିପାରେ ସିବିଆଇ?
ନିହାତି ଭାବରେ ଗତକାଲି ତିନି ଜଣଙ୍କୁ ନୋଟିସ୍ କରାଯାଇଛି, ଯେଉଁ ତିନି ଜଣଙ୍କର ସମ୍ପୃକ୍ତି ଏ ଘଟଣା ସହିତ ରହିଛି। ବିଶେଷ କରି ତିନି ଅଭିଯୁକ୍ତକୁ ଯେତେବେଳେ ଜେରା କରାଗଲା, ମୁହାଁମୁହିଁ ଜେରା କରାଗଲା, ସେମାନେ ଯେଉଁମାନଙ୍କ ନାଁ ସାମ୍ନାକୁ ଆଣିଲେ କିମ୍ବା ଯେଉଁ ଅଧିକାରୀଙ୍କ ନାଁ ସାମ୍ନାକୁ ଆଣିଲେ, ସେମାନଙ୍କୁ ସିବିଆଇ ନୋଟିସ୍ କରିଛି। ସେମାନେ ମଧ୍ୟ ସିବିଆଇରେ ହାଜର। ବିଶେଷ କରି ଯଦିଓ ସିବିଆଇ ନିଜ ଅଫିସରେ ସେମାନଙ୍କୁ ଜେରା କରୁନି, ସେମାନଙ୍କୁ ଚନ୍ଦକା ଥାନାରେ ଜେରା କରାଯାଉଛି। ତେଣୁ ଯେଉଁମାନଙ୍କୁ ନୋଟିସ୍ କରାଯାଇଛି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଚନ୍ଦକା ଥାନାରେ ହାଜର ହେବେ ଏବଂ ସେମାନଙ୍କୁ ପଚରାଉଚରା କରାଯିବ। ବିଶେଷ କରି ଯେତେବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି, ଏ ଘଟଣା ପଛରେ ଆହୁରି ଅନେକ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ତେଣୁ ସେମାନଙ୍କର ଭୂମିକା କ'ଣ ଥିଲା, ପ୍ରକୃତରେ କାହା ନିର୍ଦ୍ଦେଶରେ ପ୍ରମାଣ ନଷ୍ଟ ହୋଇଥିଲା? ଯଦିଓ ଯାହା ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ, ତାଙ୍କର କହିବା କଥା ଯେଉଁମାନେ ଗିରଫ ହୋଇଛନ୍ତି, ଏହା ସହିତ ଆହୁରି କିଛି ଅଧିକାରୀ ଅଛନ୍ତି ଯେଉଁମାନଙ୍କର ନିର୍ଦ୍ଦେଶରେ ପ୍ରମାଣ ନଷ୍ଟ କରିବା ପାଇଁ ଯୋଜନା ହୋଇଥିଲା। ତେଣୁ ସେମାନେ କିଏ, ସେମାନେ କାହିଁକି ଯୋଜନା କଲେ ପ୍ରମାଣ ନଷ୍ଟ କରିବା ପାଇଁ, ଏସବୁ ଦିଗ ଉପରେ ପରଦା ହଟାଇବା ପାଇଁ ଏବେ ସିବିଆଇ ସେମାନଙ୍କୁ ନୋଟିସ୍ କରିଛି। ସେମାନେ ସିବିଆଇରେ ହାଜର ହେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ସିବିଆଇ ଜେରା କରିବ।
ବିଲକୁଲ ଦୀପକ, ଏବଂ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସିବିଆଇ ପାଇଁ କିଭଳି ରହୁଛି, ସିବିଆଇ କ'ଣ ସବୁ ତଥ୍ୟ ପାଉଛି ତା ଉପରେ ନଜର ରହିବ ଏବଂ ଆଗାମୀ ପଦକ୍ଷେପ ବା ଆଭିମୁଖ୍ୟ କ'ଣ ହେବ ସିବିଆଇର ତାକୁ ମଧ୍ୟ ରାଜ୍ୟବାସୀ ଅପେକ୍ଷାରେ ରହିଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।
ରାଜ୍ୟରେ କାୟା ମେଲାଉଛି ଧଳା ଜହର। ବିଦେଶରୁ ଆସୁଛି, ଯୁବପିଢ଼ିଙ୍କୁ ଗ୍ରାସୁଛି, ହେଲେ ଧରା ପଡୁନାହାନ୍ତି ଅସଲ କାର୍ପଟଦାର। ପ୍ରେମିକର ଜୀବନ ନେଲା ପ୍ରେମିକାର ଆନାସ୍ଥେସିଆ। ଧୋକା ଦେଉଥିଲା ପ୍ରେମିକ, ମାରିଦେଲେ ପ୍ରିୟା। ଦେଖନ୍ତୁ କ୍ରାଇମ୍ ରିପୋର୍ଟର ଆଜି ରାତି 9:30।